ସରସରା ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଭାରତ ସରକାରଙ୍କ ଦ୍ୱାରା ଭ୍ରାମ୍ୟମାଣ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ପଞ୍ଚାୟତର ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଭାରତ ସରକାରଙ୍କ ଦ୍ୱାରା ଭ୍ରାମ୍ୟମାଣ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ପ୍ରଦର୍ଶନୀ ଭାରତ ସରକାରଙ୍କର ସାଂସ୍କୃତିକ ମନ୍ତ୍ରାଳୟ ଦ୍ୱାରା ଆୟୋଜନ କରାଯାଇଛି। ଏହା ରିଜନାଲ ସାଇନ୍ସ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ଏକ ଭ୍ରାମ୍ୟମାଣ ବସ୍ରେ ବିଦ୍ୟୁତୀୟ ଚୁମ୍ବକ ଆଧାରିତ ପାଠ୍ୟକ୍ରମ ଉପରେ ସମସ୍ତ ଉପକରଣ ରଖି ସ୍କୁଲରେ ଉପସ୍ଥିତ ରହିଛି, ଯାହାକି ନବମ ଦଶମ ଶ୍ରେଣୀର କୋର୍ସ ଉପରେ ବିଦ୍ୟୁତୀୟ ଚୁମ୍ବକ ଉପରେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇନଷ୍ଟ୍ରକ୍ଟର ବିଭୁଦତ୍ତ ସ୍ୱାଇଁ ଓ ଟେକ୍ନିସିଆନ୍ ଅବିନାଶ ବେହେରା ଉପସ୍ଥିତ ରହି ବସ୍ରେ ଥିବା ବିଜ୍ଞାନ ଉପକରଣ ବିଷୟରେ ଶିକ୍ଷା ଦେଉଥିବାର ଦେଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଓ ବିଦ୍ୟୁତୀୟ ଚୁମ୍ବକ ଉପରେ ସଚେତନତା କରାଇବା। ଏହି ଭ୍ରାମ୍ୟମାଣ ପ୍ରଦର୍ଶନୀକୁ ସଫଳ କରିବାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ପ୍ରଧାନଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଛନ୍ତି।